ସେମିତି ଗୋଟେ ଘାଟି ହେଉଛି କଳିଙ୍ଗା ଘାଟି। ତୁମେ କହିବ ଏ କଳିଙ୍ଗା ଘାଟିଟି କେଉଁ ଜିଲ୍ଲାରେ ଅବସ୍ଥିତ, କେଉଁ ଜିଲ୍ଲା ଭିତରେ ଆସୁଛି କଳିଙ୍ଗା ଘାଟି?
ଦେଓଗଡ଼।
ଦେଓଗଡ଼। ଦେବଗଡ଼ ଜିଲ୍ଲାରେ କଳିଙ୍ଗା ଘାଟି ତ ନାହିଁ। ପ୍ରଶ୍ନଟି ଏବେ ମୁଁ ନେଇ ଆସିବି ବାଘା ଯତୀନ ଆସନରେ ଥିବା ଗୌର ପ୍ରସାଦଙ୍କ ପାଇଁ। ଗୌର।
ଫୁଲବାଣୀ।
ଫୁଲବାଣୀ। ଫୁଲବାଣୀ କେମିତି ହବ? କଳିଙ୍ଗା ଘାଟି ପୁଣି ଫୁଲବାଣୀ। ଫୁଲବାଣୀ ଠିକ ଉତ୍ତର। ଗୌର ପ୍ରସାଦ ଟିକେ ହଡ଼ବଡ଼ି ଯାଇଥିଲେ, ସେ ଜାଣିଛନ୍ତି ଫୁଲବାଣୀ, କିନ୍ତୁ ମୁଁ ଯେତେବେଳେ କହିଦେଲି ଫୁଲବାଣୀ କେମିତି ହବ ବୋଲି, ତାଙ୍କର ଚେହେରାର ଭଙ୍ଗୀ ଦେଖିବାର କଥା। ଗୌର ଡରି ଯାଇଥିଲ ନା? କଣ ଲାଗିଲା?
ଡର ଲାଗିଲା।
ତମେ ଜାଣିଥିଲ କଳିଙ୍ଗା ଫୁଲବାଣୀରେ ତ? କଳିଙ୍ଗା ଘାଟିର ଦୃଶ୍ୟ ଅତି ଚମତ୍କାର। କଳିଙ୍ଗା ଘାଟି ଦେଇ ଯେତେବେଳେ ଯିବାକୁ ପଡେ ଘାଟ ରାସ୍ତାରେ, ସେ ପରିବେଶଟି ଏତେ ସୁନ୍ଦର ଲାଗେ। ଫୁଲବାଣୀ ଆମର ଏତେ ସୁନ୍ଦର ଜିଲ୍ଲା, ଓଡ଼ିଶାରେ ଈଶ୍ୱର ପ୍ରାକୃତିକ ସମ୍ପଦ ସୁନ୍ଦରତା ଭରି ଦେଇଛନ୍ତି। ଆଉ ସେଥିପାଇଁ ଏଇ ଅଞ୍ଚଳ ଗୁଡ଼ିକ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର। ଏବେ ମୋର ତୃତୀୟ ପ୍ରଶ୍ନ ବାଘା ଯତୀନ ଆସନରେ ଥିବା ଗୌର ପ୍ରସାଦଙ୍କ ପାଇଁ। ଗୌର ପ୍ରସାଦ, ତୁମ ପାଇଁ ବର୍ତ୍ତମାନ ସୁଯୋଗ ଆସୁଛି। 5 ନମ୍ବର ତ ପାଇସାରିଛ, ଏବେ ନବ 10 ନମ୍ବରର ସୁଯୋଗ। ପଚାରିବି ଗୌର ପ୍ରସାଦଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ବିକାଶ ଲାଗି ଗୋଟେ ସଂସ୍ଥା ଗଠନ କରାଯାଇଛି OSIC। OSIC ର ପୁରା ନାଁ କଣ ବା ଫୁଲ ଫର୍ମ କଣ କହିବେ ଗୌର ପ୍ରସାଦ? ସମୟ 10 ସେକେଣ୍ଡ, ଚିନ୍ତା କର, ଠିକ କହିବ। ଗୌର, ସମୟ ଅତିକ୍ରାନ୍ତ ହଉଛି। ପ୍ରଶ୍ନଟି ବର୍ତ୍ତମାନ ମୁଁ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନକୁ ଅଭିଷେକଙ୍କ ପାଖକୁ। Abhishek.
Odisha small industrial corporation.
Odisha small industries corporation. ମୁଁ ତୁମକୁ ନମ୍ବର ଦଉଛି। ଓଡ଼ିଶା ସ୍ମଲ ଇଣ୍ଡଷ୍ଟ୍ରିଜ କର୍ପୋରେସନ। ବହୁତ ବହୁତ ଅଭିନନ୍ଦନ ଅଭିଷେକ, ତମେ ଟିକେ ଶବ୍ଦ ହଡ଼ବଡ଼ି ଯାଉଥିଲ। ଓଡ଼ିଶା ସ୍ମଲ ଇଣ୍ଡଷ୍ଟ୍ରିଜ କର୍ପୋରେସନ ସଠିକ ଉତ୍ତର ଦେଇ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଅଭିଷେକଙ୍କ ପାଇଁ। ଅଭିଷେକ, ପ୍ରଶ୍ନଟି ହେଉଛି, କିଚକେଶ୍ୱରୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର କେଉଁ ସ୍ଥାନ, ସ୍ଥାନର ନାଁ କହିବାକୁ ପଡ଼ିବ, କେଉଁ ସ୍ଥାନରେ ଅବସ୍ଥିତ କହିବେ ଅଭିଷେକ?
ଖିଚିଂ।
ଖିଚିଂ କୋଉ ଜିଲ୍ଲାରେ ଅଛି?
କେନ୍ଦୁଝର।
ଖିଚିଂ କେନ୍ଦୁଝର ଜିଲ୍ଲାରେ। ଖିଚିଂ କୋଉ ଜିଲ୍ଲା?
ମୟୂରଭଞ୍ଜ।
ଖିଚିଂ ମୟୂରଭଞ୍ଜ ଜିଲ୍ଲାରେ। ତୁମେ ତ କେନ୍ଦୁଝର ପିଲା, ତୁମେ ଯଦି ଏଇ ଭୁଲ କରିବ ତାହେଲେ କେମିତି ହେବ? ଖିଚିଂ ହିଁ ଠିକ ଉତ୍ତର ଏବଂ ସେ ପାଇଛନ୍ତି 10 ନମ୍ବର। ପ୍ରଶ୍ନଟି ମୁଁ ପଚାରିଥିଲି କେଉଁ ସ୍ଥାନରେ ଅବସ୍ଥିତ, ଜିଲ୍ଲାର ନାଁ ମୁଁ ପଚାରି ନଥିଲି। ମୁଁ ପଚାରିଥିଲି କେବଳ କେଉଁ ସ୍ଥାନ। ଯଦି ଜିଲ୍ଲାର ନାଁ ପଚାରିଥାନ୍ତି ହୁଏତ ଅଭିଷେକ ଟିକେ ହଡ଼ବଡ଼ି ଯାଇଥାନ୍ତେ। ସେ ସ୍ଥାନଟିର ନାଁ ଖିଚିଂ କହିସାରିଛନ୍ତି, ଅତଏବ ମୁଁ ନମ୍ବର ଦେବା ପାଇଁ ବାଧ୍ୟ। ସେ ପ୍ରଥମେ କହୁଥିଲେ ଜିଲ୍ଲାର ନାଁ ଟିକେ ଭୁଲ କହୁଥିଲେ, ଖୁବ୍ ଶୀଘ୍ର ନିଜେ ନିଜକୁ ସୁଧାରି ନେଲେ ଏବଂ କହିଲେ ଯେ ଜିଲ୍ଲାଟି ହେଉଛି ମୟୂରଭଞ୍ଜ। ତୁମେ 10 ନମ୍ବର ପାଇଛ ଏଥର। ବହୁତ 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 ଅଭିନନ୍ଦନ ତୁମକୁ। ପ୍ରଥମ ପର୍ଯ୍ୟାୟ ଟିକେ ଟିକେ ହଡ଼ବଡ଼ି ଯାଇଥିଲ, ଏବେ ସତର୍କ ହୁଅ, ଆଗକୁ ଆସିବ ଆହୁରି ଅନେକ ପ୍ରଶ୍ନ। ଏଇଠି ଆମର ପ୍ରଥମ ରାଉଣ୍ଡ ଶେଷ ହେଉଛି। ପ୍ରଥମ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଲେ ଏବଂ କିଏ ଆଗରେ ରହିଲେ ଜାଣିନେବା ପୂର୍ବରୁ ଆସନ୍ତୁ ନେଇନେବା ଗୋଟେ ଛୋଟ ବିରତି।